ପାଇଛି, କେତେ ବୃଦ୍ଧି ପାଇଛି?
ଦେଖନ୍ତୁ, ପ୍ଲାଷ୍ଟିକ୍ ଦର ଆପଣଙ୍କର ଯେଉଁ ର ମେଟେରିଆଲ୍ ଯେଉଁ ଏବେ ମିଳୁନାହିଁ, ଆପଣ ଯେଉଁ ଟ୍ରାନ୍ସପୋର୍ଟେସନ୍ କମିଯାଉଛି କି ସପୋଜ୍ ପାଇପ୍ ବନେଇବା ପାଇଁ ଯେଉଁ ର ମେଟେରିଆଲ୍ ଆସୁଛି, ତ କମ୍ପାନୀ ଯେତେବେଳେ ପେଟ୍ରୋଲ ରେଟ୍ ତ ବଢ଼ୁଛି ଏବେ ବି ବାହାରେ, ଯେହେତୁ ଆପଣଙ୍କର ୱାର୍ ସକାଶେ, ତ ଆମର ଯେଉଁ ପାଇପ୍ ସେଗମେଣ୍ଟଟା କ'ଣ ଖାଲି ପାଇପ୍ ନୁହଁ, ହୋଲ୍ ସାନିଟାରୀ ସେଗମେଣ୍ଟ 20%, 25% ଭଳିଆ ହାଇକ୍ ରହୁଛି। ତ ଆମେ ଯେତେବେଳେ କିଣୁଛୁ, ପ୍ରତି ୱିକଲି ଏଇଟା ରେଟ୍ ବଢ଼ୁଛି। ସେମିତି ନୁହଁ କି ଆପଣଙ୍କର ମାସେ, 2 ମାସେ, 3 ମାସରେ ବଢ଼ିଲା। Around last one month, 2 month ହେଇଯିବ, ମାସେ 2 ମାସ ତଳେ ହେଇଯିବ। ତ ଡେଲି ସେଇଟା ରେଟ୍ ବଢ଼ୁଛି। ଡେଲି ରେଟ୍ ବଢ଼ିଲା ବେଳକୁ ଆମେ କିଣିପାରୁନୁ। ତ ଯଦି ବି ଆମେ କିଣୁଛୁ, ଯେତିକି ହାଇ ପ୍ରାଇସ୍ରେ କିଣୁଛୁ, ତ ଆମେ ମାର୍ଜିନ୍ ରଖି କଷ୍ଟମରକୁ ବି ଆମେ ଦେଇପାରୁନୁ। ତ କଷ୍ଟମରକୁ ଆମକୁ ଦେବାକୁ ପ୍ରୋବ୍ଲେମ୍ ହେଉଛି। ତ କଷ୍ଟମରଙ୍କ ମାଇଣ୍ଡରେ ଇମୋସନାଲି ଗୋଟେ ଆଫେକ୍ଟ ପଡ଼ୁଛି କି ଡେଲି ଯଦି ୱିକ୍ରେ ଆପଣଙ୍କର ରେଟ୍ ହାଇକ୍ ଯଦି ବଢ଼ିବ, ତାହେଲେ ସେମାନେ କିଣିବେ କେମିତି? ତ କନଷ୍ଟ୍ରକ୍ସନ୍ ଯେହେତୁ ବାହାରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତ ଆମକୁ ବି ବିକିବାକୁ ବହୁତ ଅସୁବିଧା ହେଉଛି।
ଏକ୍ଜାମ୍ପଲ୍ ଦେବେ, 2 ମାସ ତଳେ କେତେ ରେଟ୍ ଥିଲା, ଏବେ କେତେ ରେଟ୍ ଅଛି?
ଏଇ 2 ମାସ ତଳେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଗୋଟେ ପାଇପ୍ 20 ଫୁଟିଆ ପାଇପ୍ରେ ଯଦି 800, 1000 ଟଙ୍କା ଦେଇ ଆମେ କିଣିଥିଲୁ, ସେଇଟା ୱିକ୍ରେ 400, 500 ଟଙ୍କା ବଢ଼ିଯାଉଛି। ପୁଣି ନେକ୍ସଟ ୱିକ୍ କି 2 ସପ୍ତାହ ପରେ କିଣିଲା ବେଳକୁ ପୁଣି ଆହୁରି 400, 500 ଟଙ୍କା ବଢ଼ିଯାଉଛି। ତ ଏମିତି ବଢ଼ିଯାଉଛି, ଗୋଟେ ପାଇପ୍ ଯଦି 2ଟା ୱିକ୍ରେ 1000 ଟଙ୍କା କି 800 ଟଙ୍କା ଭଳିଆ ବଢ଼ିବ, ତାହେଲେ ସେଇଟା ଆମକୁ ବିକିବାକୁ ମୋଷ୍ଟଲି ପ୍ରୋବ୍ଲେମ୍ ହିଁ ହେଉଛି।
ତ କଷ୍ଟମର ଯେଉଁମାନେ ଆସୁଛନ୍ତି, ତାଙ୍କୁ କେମିତି ବୁଝାଉଛନ୍ତି ସବୁ?
ବୁଝେଇବାକୁ ପଡ଼ୁଛି। ଯେଉଁମାନଙ୍କର ନିଡି, ଯେଉଁମାନେ କନଷ୍ଟ୍ରକ୍ସନ୍ ଚାଲିଛି ସ୍ଲୋଲି, ସେମାନେ କିଛି କଷ୍ଟମର ଅଛନ୍ତି ହାଇକ୍ ଦେଇକିରି କିଣୁଛନ୍ତି ଆଉ ଆମକୁ ମ୍ୟାନେଜ୍ କରିକି ବିକିବାକୁ ପଡ଼ୁଛି। ନହେଲେ ଅବିକା ଯେତିକି କଷ୍ଟମର ଫ୍ଲୋ ଥିଲା ବିଜନେସ୍ରେ, ଅବିକା କଷ୍ଟମର ଫ୍ଲୋ ବହୁତ କମିଯାଇଛି। କଷ୍ଟମର ଫ୍ଲୋ ଏତେ ନାହିଁ। ବିଜନେସ୍ ଯଦି 50% ହେଉଥିଲା, ଏବେ 20% ଚାଲିଛି। ବିଜନେସ୍ ବହୁତ, ମାର୍କେଟ ବହୁତ ଆଫେକ୍ଟ ହେଉଛି ଏବେ।